ଶୁଭ ସକାଳ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବଳ ଯେଉଁ ପୁରୁଷ ପାଖରେ ଥାଏ, ଯଦି ସେ ତାକୁ ସୁବିନିଯୋଗ କଲା ସେ ସୁପୁରୁଷ ହୁଏ, ଯଦି ସେ ତାକୁ କୁବିନିଯୋଗ କଲା ସେ କୁପୁରୁଷ ହୁଏ। ଧନ ଯାହା ପାଖରେ ଥାଏ, ଯଦି ସେ ସୁବିନିଯୋଗ କରେ ସେ ଦାନୀ ବୋଲାଏ, ଯଦି କୁବିନିଯୋଗ କରେ ତେବେ ସେ ମାନି ବୋଲାଏ ଏବଂ ଗର୍ବୀ ବୋଲାଏ। କଥା ଆମର ଈଶ୍ୱର ଆମକୁ ଦିଅନ୍ତି ସତ, କିନ୍ତୁ ବାଟ ଆମେ ନିର୍ଣ୍ଣୟ କରିବା, ମନକୁ ପଚାରି, ବିବେକକୁ ପଚାରି। ଏ ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 28/8/2018 ମଙ୍ଗଳବାର, ଭାଦ୍ରବ ମାସ କୃଷ୍ଣପକ୍ଷ। ଆଜି ସୂର୍ଯ୍ୟୋଦୟର ସମୟ ହେଉଛନ୍ତି 5:30, ସୂର୍ଯ୍ୟାସ୍ତର ସମୟ ହେଉଛନ୍ତି 6:04। ଆଜି କୁମ୍ଭ ରାଶିରେ ଚନ୍ଦ୍ର 10:38 ପର୍ଯ୍ୟନ୍ତ ଅବସ୍ଥାନ କରିବେ, ତାପରେ ମୀନ ରାଶିକୁ ଯିବେ। ଆଜିର ତିଥି ଦ୍ୱିତୀୟା ରହିବେ ରାତି 8:39 ପର୍ଯ୍ୟନ୍ତ, ତାପରେ ତୃତୀୟା ଆସିବେ। ଆଜି ରାହୁକାଳର ସମୟ ହେବେ 2:54ରୁ 4:28 ପର୍ଯ୍ୟନ୍ତ। ଶୁଭ କାମ ଯେଉଁ ସମୟରେ କରାଯାଏ ନାହିଁ। ଆଜିର ବିଶିଷ୍ଟ ଶୁଭ ସମୟ ବା ବିଶେଷ ଶୁଭ ସମୟ 8:30ରୁ 10:33 ମଧ୍ୟରେ। ଏ ତ ଥିଲା ଆଜିର ସମୟମାନଙ୍କ ସମ୍ପର୍କରେ। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ପାଇଁ ଦିନଟି ମିଶ୍ରିତ ଫଳ ପ୍ରଦାନ କରିବ। ଆଜି ପାଇଁ ଆପଣଙ୍କର ଶୁଭ ଅଙ୍କ ରହିବେ 3, ଶୁଭ ରଙ୍ଗ ରହିବେ ହଳଦିଆ। ଭାଗ୍ୟ ଆପଣଙ୍କ ସହିତ ରହିବ 45%। ଦିନ 10:38 ପରେ ବା 10:30 ପରେ କୌଣସି ଆର୍ଥିକ କାରବାରରେ ପଇସା ବିନିଯୋଗ କରିବେନି। କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ବା ଘରକରଣା ଦ୍ରବ୍ୟ ଆଜିର ଦିନରେ କିଣିକିରି ଆଣିବେନି। ବାହାରକୁ ଯାଉଛନ୍ତି, ନିଜ ଯାନବାହନର ସୁରକ୍ଷା ନେବେ, ନିଜ ଦ୍ରବ୍ୟର ସୁରକ୍ଷା ନେବେ, କାରଣ ଆଜି ଦ୍ରବ୍ୟ ହାନିର ସମ୍ଭାବନା ରହିଛି। ଦିନଟିକୁ ଟିକିଏ ଜଗିକିରି କାଟିବେ। ବୃଷ ରାଶି ସମ୍ପର୍କରେ ଜାଣିବା। ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଶୁଭ ଅଙ୍କ ରହିବେ 6, ଶୁଭ ରଙ୍ଗ ରହିବେ ସମ୍ପୂର୍ଣ୍ଣ ଧଳା। ସୌଭାଗ୍ୟଦାୟକ ଆଜି ରହିବେ ଆପଣ। ଭାଗ୍ୟ ଆପଣଙ୍କ ସହିତ ରହିବ 60%। ଆଜିର ଦିନରେ ଆପଣ ଯେକୌଣସି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହିଁବେ କରିପାରିବେ। କୌଣସି ଦିଗରୁ ଅର୍ଥ ପ୍ରାପ୍ତି ପାଇଁ ଆଶା ରଖିଥିଲେ ଚେଷ୍ଟା କଲେ ନିଶ୍ଚିତ ଭାବରେ ଆପଣ ଅର୍ଥ ପ୍ରାପ୍ତି କରିପାରିବେ। ଆଜି ଭଉଣୀଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଆପଣଙ୍କ ପାଇଁ ମାର୍ଗଦର୍ଶକ ସାଜିବ। ଅଜଣା ବ୍ୟକ୍ତି ଆପଣଙ୍କୁ ସାହାଯ୍ୟର ହାତ ବଢ଼େଇବ। ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ପଜିଟିଭ ରହିବ। ମିଥୁନ ରାଶି ସମ୍ପର୍କରେ ଜାଣିବା। ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଜିର ସୌଭାଗ୍ୟଦାୟକ ଅଙ୍କ ହେଉଛନ୍ତି 8, ଶୁଭ ରଙ୍ଗ ହେଉଛନ୍ତି ପିଙ୍କ ବା ଗୋଲାପୀ ରଙ୍ଗ। ଆଜି ଦିନଟି ଆପଣ ଟିକେ ଧାର୍ମିକ ଚିନ୍ତନ ମନ୍ଥନ ଭିତରେ ରହିବେ। ସକାଳର ସମୟ ଆପଣଙ୍କ ପାଇଁ ଯଦି ବା ମାନସିକ ଅଶାନ୍ତି ଭିତରେ ଦେଖା ଦେଇପାରେ, କିନ୍ତୁ ଠିକ୍ 10:30 ପରେ ଆପଣ ଧାର୍ମିକ ଚିନ୍ତା ଚେତନା ଭିତରେ ହଜିଯିବେ। କେହି ଆପଣଙ୍କୁ ସାହାଯ୍ୟ କରିବ। ଯେଉଁ କଥା ପାଇଁ, ଯେଉଁ କାମ ପାଇଁ ଆପଣ ଆଶା ରଖିଥିଲେ ତାହା ଅଚିରେ ପୂରଣ ହେବ। କର୍ମ ପ୍ରାପ୍ତି ପାଇଁ ଦିନଟି ଅତି ଉତ୍ତମ ରହିବ। ପାରିବାରିକ ସମସ୍ୟା ଯାହା ଆଗରୁ ଥିଲା ଆଜିର ଦିନରେ ଦୂରୀଭୂତ ହେଇଯିବ। କର୍କଟ ରାଶି ସମ୍ପର୍କରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କର ସୌଭାଗ୍ୟଦାୟକ ଅଙ୍କ ରହିବେ 9, ଶୁଭ ରଙ୍ଗ ରହିବେ ଧଳା। ଭାଗ୍ୟ ଆପଣଙ୍କ ସହିତ ରହିବ 60%। ଆଜିର ଦିନରେ ଆପଣ ସପରିବାରେ କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଆଜିର ଦିନରେ ଦୂରସ୍ଥ ଭାଇ, ଭଉଣୀ, ପୁଅ, ଝିଅ କାହାର ବି ଶୁଭ ଖବର ଆପଣ ପାଇପାରନ୍ତି। ନୂତନ ଯାନବାହନ ପ୍ରାପ୍ତିର ଯୋଗ ରହିଛି, ସୁଖାଦ୍ୟ ଭୋଜନର ଯୋଗ ରହିଛି ଏବଂ ମାନ ସମ୍ମାନ ବୃଦ୍ଧି ହେବାର ଯୋଗ ରହିଛି। ଯେଉଁମାନେ କଳା ଦୁନିଆ ସହିତ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭାବରେ ଉପକାରୀ ରହିବ। ସିଂହ ରାଶି ସମ୍ପର୍କରେ ଜାଣିବା। ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ରହିବେ 6, ଶୁଭ ରଙ୍ଗ ରହିବେ ସମ୍ପୂର୍ଣ୍ଣ ହଳଦିଆ। ଭାଗ୍ୟ ଆପଣଙ୍କ ସହିତ ରହିବେ 55%। ଯଦି ବା ଆଜି ଏ ସମୟରେ ବା ବର୍ତ୍ତମାନ ସମୟରେ ସିଂହ ରାଶି ପାଇଁ ଅତି ଉତ୍ତମ ସମୟ, ଆଜିର ଦିନଟି ଟିକେ ଜଗିକିରି କାଟିବା ଭଲ, କାରଣ ଅତି ଅନ୍ତରଙ୍ଗ ବନ୍ଧୁତା ଭିତରେ ଆଜି ଫାଟ ସୃଷ୍ଟି ହେଇପାରେ, ଯେଉଁଥିପାଇଁ ଆପଣ ମାନସିକ ଅଶାନ୍ତି ପାଇବେ, ମାନସିକ ଅବସାଦ ଆପଣଙ୍କର ଦେଖା ଦେଇପାରେ। ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ରହିଲେ ମଧ୍ୟ କର୍ମକ୍ଷେତ୍ରରେ ସହକର୍ମୀମାନେ ଆପଣଙ୍କୁ ଅସମ୍ମାନିତ କରିପାରନ୍ତି। କନ୍ୟା ରାଶି ସମ୍ପର୍କରେ ଜାଣିବା। କନ୍ୟା ରାଶିର ବ୍ୟକ୍ତିମାନେ ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କର 3, ଶୁଭ ରଙ୍ଗ ଆପଣଙ୍କର ସମ୍ପୂର୍ଣ୍ଣ ନୀଳ ରଙ୍ଗ ଆଜି ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ଭାଗ୍ୟ ରହିବେ 60%। ଦିନଟି ଅତି ଉତ୍ତମ ରହୁଛି ଆପଣଙ୍କ ପାଇଁ।
ବିଶେଷ ଭାବରେ ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି, ଅବିବାହିତ ଅଛନ୍ତି, ସେମାନଙ୍କର ଆଜି ବିବାହ ଠିକ୍ ହେଇଯାଇପାରେ ବା ସେଇ ସମ୍ପର୍କିତ କାର୍ଯ୍ୟରେ ସେମାନେ ସଫଳତା ଅର୍ଜନ କରିବେ। ଯେଉଁମାନେ ୟଙ୍ଗ ମାସ୍ ଅଛନ୍ତି, ସେମାନେ ଆଜି ନୂଆ ସମ୍ପର୍କ ଗଢ଼ିବେ। ସମ୍ପର୍କ ମଧୁରତର ହେବ ଆଉ ମଜବୁତ ହେବ। ଯଦି କିଛି କାରଣ ପାଇଁ କୌଣସି ବନ୍ଧୁଙ୍କ ସହିତ ଝଗଡ଼ା ଥିଲା, ତାହା ଦୂରେଇ ଯିବ। ତୁଳାରାଶି ସମ୍ପର୍କରେ ଜାଣିବା। ତୁଳାରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ରହିବେ 1, ଶୁଭ ରଙ୍ଗ ରହିବେ ଲାଲ। ଆଜିର ଦିନଟିକୁ ଆପଣ ଏତେ ଭଲ କାମରେ ବ୍ୟବହାର କରିବେନି, କାରଣ ସୌଭାଗ୍ୟ ଆପଣଙ୍କର ରହିବ ମାତ୍ର 45%। ଆଜି କିଛି ଅର୍ଥ ହାନିର ଯୋଗ ରହିଛି। ଆଜି ଅଯଥାରେ ଆପଣ ଅର୍ଥ ବ୍ୟୟ ହେଇପାରେ। ପରିବାର ଭିତରେ କାହାର ଶାରୀରିକ କଷ୍ଟ ବା ଶାରୀରିକ ପୀଡ଼ା ଆପଣଙ୍କୁ ଅଯଥାରେ ଅର୍ଥ ବ୍ୟୟ କରିବାକୁ ବାଧ୍ୟ କରିପାରେ। କାହାର ଶାରୀରିକ ପୀଡ଼ା ଆପଣଙ୍କୁ ମାନସିକ କଷ୍ଟ ଦେଇପାରେ। ବିଶେଷ ଭାବରେ ପତ୍ନୀଙ୍କର ଶାରୀରିକ କଷ୍ଟ ଆପଣଙ୍କ ପାଇଁ ଦୁଃଖର କାରଣ ହେଇପାରେ। ବିଛା ରାଶି ସମ୍ପର୍କରେ ଜାଣିବା। ବିଛା ରାଶିର ବ୍ୟକ୍ତିମାନେ ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କର 5, ଶୁଭ ରଙ୍ଗ ଆପଣଙ୍କର ସମ୍ପୂର୍ଣ୍ଣ ଧଳା। ଭାଗ୍ୟ ଆପଣଙ୍କ ସହିତ ରହିବ 55%। ଦିନଟି ବହୁତ ଭଲରେ କଟିବ ଆପଣଙ୍କ ପାଇଁ। ଆପଣଙ୍କ ଛୁଆମାନେ, ଆପଣଙ୍କ ସାନ ଭାଇ ଭଉଣୀ ଆପଣଙ୍କର ଚରଣ ସ୍ପର୍ଶ କରିବେ ବା ଆପଣଙ୍କ ଆଜ୍ଞା ପାଳନ କରିବେ। ବିଗିଡ଼ି ଯାଇଥିବା କିଛି ସମ୍ପର୍କ ଆଜିର ଦିନରେ ଆଉ ଥରେ ଯୋଡ଼ି ହେବ। ନୂଆ ସମ୍ପର୍କର ସୂତ୍ରପାତ ହେଇପାରେ। ଆଜିର ଦିନରେ ପାର୍ଟନରସିପ୍ କାରବାରରେ ଆପଣ ଲାଭବାନ ହେବେ। ଆପଣଙ୍କୁ ଦୀର୍ଘ ଦିନ ଧରି ଭୁଲ ବୁଝୁଥିବା ଲୋକମାନେ ଆଜି ଆପଣଙ୍କୁ ନିଶ୍ଚିତ ଭାବରେ ଜଜ୍ କରିବାରେ ସମର୍ଥନ ହେବେ ଏବଂ ଆପଣଙ୍କୁ ଭଲ ପାଇବେ। ଧନୁରାଶି ସମ୍ପର୍କରେ ଜାଣିବା। ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ହେଉଛନ୍ତି 3, ଶୁଭ ରଙ୍ଗ ହେଉଛନ୍ତି ସମ୍ପୂର୍ଣ୍ଣ ହଳଦିଆ। ଭାଗ୍ୟ ଆପଣଙ୍କ ସହିତ ରହୁଛନ୍ତି 40%। ଆଜିର ଦିନରେ ଆପଣ କିଛି ପରିମାଣରେ ନିଜକୁ ଏକ ସୁରକ୍ଷିତ ହିସାବରେ ରଖିବେ। ଦୀର୍ଘ ଦିନର ଶାରୀରିକ କଷ୍ଟ, ଶାରୀରିକ ଯନ୍ତ୍ରଣା ଉପଶମ ହେବାର ସମୟ ଆସିଛି। କିଛି ଏକ କାରଣ ପାଇଁ ଆପଣ ପରିବାରଠୁ ଦୂରେଇ ଯାଇଥିଲେ, ଆଜିର ଦିନରେ କିଛି ଏମିତି ରାସ୍ତା ତିଆରି ହେବ, ପୁଣି ଥରେ ଆପଣ ପରିବାର ସହିତ ଯୋଡ଼ି ହେଇଯିବେ। କିନ୍ତୁ କିଛି ଭୁଲ ନିଷ୍ପତ୍ତି ଆପଣଙ୍କୁ ଆଜି ଅବାଟକୁ ନେଇଯାଇପାରେ। ମକର ରାଶି ସମ୍ପର୍କରେ ଜାଣିବା। ମକର ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ହେଉଛନ୍ତି 2, ଶୁଭ ରଙ୍ଗ ହେଉଛନ୍ତି ସମ୍ପୂର୍ଣ୍ଣ ଧଳା। ଭାଗ୍ୟ ଆପଣଙ୍କ ସହିତ ରହିବ 70%। ଆଜି ଆପଣ ଦୁଇଟି ଦିଗକୁ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ପ୍ରଥମ ଦିଗଟି ହେଲା ଯେ ଆପଣ ଆଜିର ଦିନରେ ଯଦି କୌଣସି ଭୂମି କିମ୍ବା ଭବନ ସମ୍ପର୍କିତ ଆଶା ରଖିଛନ୍ତି, ଚେଷ୍ଟା ନିଶ୍ଚିତ ଭାବରେ କରନ୍ତୁ, ସଫଳତା ତ ନିଶ୍ଚିତ ପାଇବେ। ଯଦି ଆଜିର ଦିନରେ ଆପଣ ଆପଣଙ୍କ ଭାଇଙ୍କ ପାଇଁ କିଛି କର୍ମ ଖୋଜୁଛନ୍ତି ବା କିଛି କର୍ମ ନିଯୁକ୍ତିର ଆଶା ରଖିଛନ୍ତି, ପ୍ରୟାସ କରନ୍ତୁ, ଆପଣଙ୍କ ପାଇଁ ଆପଣଙ୍କ ସାନ ଭାଇ ନିଶ୍ଚିତ ଭାବରେ ଉପକୃତ ହେବେ। କୁମ୍ଭ ରାଶି ସମ୍ପର୍କରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ହେଉଛନ୍ତି 9, ଶୁଭ ରଙ୍ଗ ହେଉଛନ୍ତି ସମ୍ପୂର୍ଣ୍ଣ କଳା ବା ବ୍ଲାକ୍ କଲର। ଭାଗ୍ୟ ଆପଣଙ୍କ ସହିତ ରହିବ 60%। ଆଜି ଆପଣ ଧନବାନ ହେବେ। ଆଜି ଆପଣଙ୍କର ଧନଲାଭର ଯୋଗ ରହିଛନ୍ତି, କିନ୍ତୁ ସାମାନ୍ୟ ଶାରୀରିକ କଷ୍ଟ, ଶାରୀରିକ ପୀଡ଼ା, ଶାରୀରିକ ଯନ୍ତ୍ରଣା ଆପଣଙ୍କର ଦେଖା ଦେଇପାରେ। ଯାନବାହନ ଚଲାଇଲା ବେଳେ ସତର୍କ ରହିବେ। ଉଚ୍ଚ ଜାଗାକୁ ଚଢ଼ିଲା ବେଳେ ସତର୍କ ରହିବେ, କାରଣ ଉଚ୍ଚ ଜାଗାର ଭୟ ରହିଛନ୍ତି, ଯାନବାହନ ପ୍ରତି ମଧ୍ୟ ଟିକେ ଭୟ ରହିଛନ୍ତି। ସତର୍କ ରହିବା, ସଚେତନ ରହିବା ଆପଣଙ୍କ ପାଇଁ ବିଧେୟ, କିନ୍ତୁ ଅର୍ଥ ପ୍ରାପ୍ତିର ବିଭିନ୍ନ ମାର୍ଗ ଆପଣଙ୍କ ପାଇଁ ଉନ୍ମୁକ୍ତ ରହିବ। ଜାଣିବା ମୀନ ରାଶି ସମ୍ପର୍କରେ। ମୀନ ରାଶିର ବ୍ୟକ୍ତିମାନେ ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ହଳଦିଆ। ଭାଗ୍ୟ ଆପଣଙ୍କ ସହିତ ରହିବ 70%। ବିଦ୍ୟାର୍ଥୀମାନେ ଲାଭବାନ ହେବେ। ଯେଉଁମାନେ କ୍ରିଏଟିଭିଟି ଲାଇନ୍ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ଭିତରେ ନୂତନ ସର୍ଜନାତ୍ମକ ଚିନ୍ତାଧାରାର ଉନ୍ମେଷ ଘଟିବ। ପରିବାରରେ ଆଦର ବଢ଼ିବ, ସମାଜରେ ମାନ ସମ୍ମାନ ବଢ଼ିବ। ନୂଆ ଦାୟିତ୍ୱ ଆପଣ ଗ୍ରହଣ କରିପାରନ୍ତି। କିଛି ଏକ କାରଣ ପାଇଁ ଆପଣ ଆଜି ମହା ଆନନ୍ଦରେ ଦିନଟିକୁ କାଟିନେବେ। ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ, ଯେଉଁମାନେ ୟଙ୍ଗ ମାସ୍ ଅଛନ୍ତି।